Good morning friends, ଆଜି ହେଉଛି ତାଙ୍କର ଜନ୍ମଦିନ, ସେଥିପାଇଁ ଆମେ ମନ୍ଦିର ଆସିଛୁ। ଚାଲନ୍ତୁ ଆମେ ଆଜି ମନ୍ଦିର ଦର୍ଶନ କରିବା ଆଉ ମ୍ୟାଡ଼ାମକୁ ହାପି ବାର୍ଥଡେ ୱିଶ୍ କରିବା। ମ୍ୟାଡ଼ାମ ପୁରା ରେଡ଼ି, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆରମ୍ଭ ହୋଇଗଲାଣି ତାଙ୍କର ପଦଯାତ୍ରା। ହଁ, ଆଗରେ ରଖିବା। ଇଏ ହେଉଛି ଆମର ସାଉଥ ବଲଣ୍ଡା ସ୍ଥିତ ଶିବ ମନ୍ଦିର, ବହୁତ ଫେମସ୍ ମନ୍ଦିର।
ଏ ପାଖ ଦର୍ଶନ ଏ ପାଖ ନା ପାଖ?
ଏଇ ପାଖ। ଏବେ ମନ୍ଦିର ଭିତରକୁ ପ୍ରବେଶ ଚାଲିଛି, ଆମେ ମନ୍ଦିର ଦର୍ଶନ କରିବା। ପାର୍ଥ। ନିହାରିକା।
ତମ ଫାର୍ଷ୍ଟ ଷ୍ଟାଣ୍ଡ କହିଲା।
ଇଏ ହେଉଛି ଆମ ତାଳଚେର ସ୍ଥିତ ସାଉଥ ବଲଣ୍ଡା କଲୋନୀର ଶିବ ମନ୍ଦିର, ଯାହାକି ବହୁତ ଫେମସ୍ ମନ୍ଦିର। ଆଜି ଶନିବାର, ତ ଶିବ ଭଗବାନଙ୍କର ଦର୍ଶନ ହେଲା, ବାପାଙ୍କର ଦର୍ଶନ ହେଲା, ଆଉ କିଛି ଦରକାର ନାହିଁ। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପରେ ମନ୍ଦିର ଆସିବାର ସୁଯୋଗ ମିଳିଲା। ତା ପୁଣି ମ୍ୟାଡ଼ାମଙ୍କ ଜନ୍ମଦିନ ଆଜି, ତ ତାଙ୍କ ପାଇଁ ସମସ୍ତେ ପ୍ରେ କରିବେ ତାଙ୍କ ଦୀର୍ଘାୟୁ ପାଇଁ।
ଚାରିପାଖ।
ବହୁତ ଭଲ ଲୋକେସନ୍ ମଧ୍ୟ, ଗଛ ଲାଗିଛି, ବଗିଚା ଅଛି, ଛାଇ ବି ମଧ୍ୟ ଚାରିଆଡ଼େ ଅଛି।
ବଲଣ୍ଡା ଶିବ ମନ୍ଦିର ନା ମୁଁ କେବେ ଆସିନଥିଲି।
ତ ବହୁତ ସୁନ୍ଦର। ବୃଷଭ ମହାରାଜ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଦିନ 1 ବାଜିଲାଣି, ସମସ୍ତେ ଖାଇସାରିଲେଣି ତ? ଯଦି ଖାଇନାହାନ୍ତି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ବହୁତ ଖରା ହେଲାଣି, ନହେଲେ ଦେହ ଖରାପ ହେଇଯିବ, ପେଟ ଗରମ ହେଇଯିବ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଜି ଆମର କିଛି ସେଲିବ୍ରେସନ୍ ହେବନି। ମ୍ୟାଡ଼ାମଙ୍କ ଜନ୍ମଦିନ, ମୁଁ କହିଲି ରେଷ୍ଟୁରାଣ୍ଟ ଯିବା ପାଇଁ, ମ୍ୟାଡ଼ାମ କହିଲେ ଆଜି ନାହିଁ, ଆଜି ଶନିବାର, ଆମେ କାଲି ଗୋଟେ ଜାଗାକୁ ଯାଉଛୁ ଯେଉଁଠିକି ଆମେ ସେଲିବ୍ରେସନ୍ କରିବୁ, ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ସେ ଜାଗାଟା ମ୍ୟାଡ଼ାମ୍ ଆପଣମାନଙ୍କୁ ଜଣେଇବେ, ବହୁତ ସ୍ପେଶାଲ୍ ଜାଗା। ଆଉ ଦୁଇ ଜଣ ସ୍ପେଶାଲ୍ ଗେଷ୍ଟ ବି ଆମ ସହିତ ଯାଉଛନ୍ତି, ସେମାନେ ହେଉଛନ୍ତି ବୁବୁ ଆଣ୍ଡ ଶିବୁ, ମାନେ ମୋ ଶଳା ଦୁଇ ଜଣ ଯାଉଛନ୍ତି। ତ ବହୁତ ଏନ୍ଜୟ ହେବ କାଲି, ତ ଆପଣମାନେ ବି ଆମ ସହିତ ଏନ୍ଜୟ କରିବେ ଆଶା କରୁଛି।
ମୁଁ କେମିତି ଦେଖାଯାଉଛି?
ଆଉ ଆଶା କରୁଛି ଆପଣମାନେ ଆଶୀର୍ବାଦ ଦେବେ ମ୍ୟାଡ଼ାମକୁ। Thank you very much.
ମୁଁ କେମିତି ଦେଖାଯାଉଛି?
ତମେ ନିହାରିକା ଭଳି ଦେଖାଯାଉଛ।
ମତେ ଦେଖାଇ ଦିଅ ଟିକେ।
ଇଏ ପଚାରିଲେ ମୁଁ କେମିତି ଦେଖାଯାଉଛି, ଆରେ ଏ ତ ନିଜ ଭଳି ଦେଖାଯାଉଛି, ନିହାରିକା ଭଳି ଦେଖାଯାଉଛି, ମୁଁ କ'ଣ ଉତ୍ତର ଦେବି? ତମେ
ଆମେ କାଲି ଗୋଟେ ଜାଗାକୁ ଯିବୁ, ସେଇଟା ସରପ୍ରାଇଜ ରହିଲା। ଆପଣମାନେ ମୋ ବ୍ଲଗ ଦେଖନ୍ତୁ, ଜାଣିପାରିବେ ଆମେ କୋଉଠିକି ଯାଉଛୁ ନା କ'ଣ।
ହଁ, ବୁଝିଲି। Okay, bye bye friends.
ମୋ ଜନ୍ମଦିନରେ ମୋତେ ଆଜି ଏତେ ହଇରାଣ କରୁଛନ୍ତି, ମାନେ କ'ଣ କହିବି, ମୋ ଆଖି ଦେଖିକି ଜାଣିପାରୁଥିବେ। ମୋତେ ଏତେ ଜୋରସେ ନିଦ ଲାଗୁଥିଲା, ମୁଁ ଗଲେ ଶୋଇବା ପାଇଁ, ସେ କ୍ରିକେଟ କି ଚୋପା ମ୍ୟାଚ୍ ଦେଉଛି ଯେ ସେ ମ୍ୟାଚ୍ ଭିତରେ ପଶି ଯାଇଛି। ମୁଁ ଶୋଇବା ପାଇଁ କହିଲି ତ ସେ ସାଉଣ୍ଡ ହେଲା, ମୁଁ ଆସିଲି, କହିଲି ସାଉଣ୍ଡଟା ଟିକେ ବନ୍ଦ କର, ଭାବିଲି ବନ୍ଦ କରିବେ, ସାଉଣ୍ଡ କମେଇବାର ନାହିଁ, ବଢ଼ି ଚାଲିଛି ଭଲ୍ୟୁମ୍ ପୁରା ହାଇରେ। କ'ଣ ମ୍ୟାଚ୍ ଦେଉଛି କହିଲ? ଟାଇମ୍ ଆସିକି 3:30, 1:30ରୁ 3:30, ମାନେ ମୁଁ 2 ଘଣ୍ଟା ହେଲା କହୁଛି ସାଉଣ୍ଡ କମାଅ, ସାଉଣ୍ଡ କମାଅ, ମୁଁ ଶୋଇ ହିଁ ପାରୁନି, ମାନେ ତ ସେ ମୋ ମୁଣ୍ଡ ପୁରା ବିନ୍ଧିଲାଣି।
ଭାରତ ଆଉ ଇଣ୍ଡିଆର ମ୍ୟାଚ୍ ଚାଲିଛି।
ମୁଁ ମୂର୍ଖ ତ, ଆଖି ମୁଣ୍ଡ ବିନ୍ଧୁଛି।
କିଏ ଶୋଇ ପଡ଼ିବ।
ଜାନୁନା କମେଇଲା ସିନା।
ଆରେ, ତୋ ଦୁଃଖ ଦେଖିପାରୁନି।
ନାଇଁ, ଯୋଉ ନିଦ ଲାଗୁନି, ସେଥିରେ ଭୋକ ଲାଗୁଛି ମତେ। ମୁଁ କହିଲି କ'ଣ ଖାଇବା ଏଖୁଣି? ଥିଲା ମ୍ୟାଗି ଥିଲା, ଇପି ଥିଲା। ମୁଁ କହିଲି କିଛି ନାହିଁ, ସିମେଇ ଥିଲା। କହିଲେ ସିମେଇ କର ଖାଇବା। ମୁଁ ଏବେ ସିମେଇ କରିକି ଆଣିଛି, ମାନେ ନିଦରେ ବି ସିମେଇ କରିନା ଆଣିଛି। ସେ ଖାଇବା ଷ୍ଟାର୍ଟ କଲାଣି, ମାନେ ମୋତେ ଡାକିବାର ବି ନାହିଁ। ହଁ, ତାତି ଯାଉଛି। କେମିତି ହେଇଛି ସିମେଇଟା କହିଲ? ଖାଲି ଅମୁଲ ପୁରା କେତେ ଗୁଡ଼େ ଦେଇଦେଲି ଏକା।
ସିମେଇଟା ସୁଜି ଭଳିଆ ହେଇଛି।
ଏହେ, ମୁଁ ତ ସିମେଇଟା ଉପମା ଭଳିଆ କରିଥିଲି।
मजेदार बैकफिट इन्होंने मैक्सवेल के हाथ भी नहीं खुलवाया जब फील्डिंग के समय। टेक्निक।
ଖାଇସାରିଲା ପରେ ଟିକେ ସାଉଣ୍ଡଟା କମେଇବ, ମୁଁ ଟିକେ ସ୍ଲିପିଂ କରିବି।
मैक्सवेल के हाथ
ଆଜି ଆମର ନୋ ସେଲିବ୍ରେସନ୍, କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ନାହିଁ ନା। କାଲି ଆମେ ଯିବୁ। ଆଜି ଟିକେ ଫ୍ରି ଥିଲେ ସିନା, କାଲି ସକାଳେ ଟିକେ ଯିବୁ ଆମେ। କୁଆଡ଼େ ଯିବୁ ସେଇଟା ମୁଁ କହିବି ଆପଣମାନଙ୍କୁ। କହିବି କ'ଣ, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍କୁ ଆଜିର ଏଇଠି ଏଣ୍ଡ କରୁଛି। ସେ ଭଲରେ ଥାଆନ୍ତୁ। Bye bye, take care.
बड़े शॉट की तलाश में ये भली भांति जानते हैं।